ରାଜା ଚକ୍ରର ଜାମିନ ଆବେଦନ ଖାରଜ। ଗନ୍ଧମାର୍ଦ୍ଦନ ଲୋଡିଂ କେଳେଙ୍କାରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରର ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଅନ୍ୟ ଅଭିଯୁକ୍ତ ସୁଶାନ୍ତ ମାମଲାର ଜାମିନ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ଯେଭଳି ଭାବରେ ରାଜା ଚକ୍ରର ଜାମିନ ଆବେଦନ ଖାରଜ ହୋଇଛି, ଗନ୍ଧମାର୍ଦ୍ଦନ ଲୋଡିଂ କେଳେଙ୍କାରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରର ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଅନ୍ୟ ଅଭିଯୁକ୍ତ ସୁଶାନ୍ତ ମାମଲାର ଜାମିନ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ରାଜା ଚକ୍ର ସହିତ ଯେଭଳି ଭାବରେ ସୁଶାନ୍ତ କଥା ମଧ୍ୟ କୁହାଯାଉଛି, ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ।
ଯଦି ଦେଖିବେ, Gandhamardan Loading Agency and Transporting Cooperative Society ଲିମିଟେଡର ଯୋଉ ବହୁ କୋଟି ଟଙ୍କାର ଆର୍ଥିକ ହେରଫେର ମାମଲା ହେଇଛି, ସେ ମାମଲାରେ ଗିରଫ ହେଇଛନ୍ତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ତାଙ୍କର ଜାମିନ ଆବେଦନକୁ ଓଡ଼ିଶା ହାଇକୋର୍ଟ ଆଜି ଖାରଜ କରିଦେଇଛନ୍ତି। ତାଙ୍କ ସହିତ ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ କୁମାର ସାମଲଙ୍କ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ମାନ୍ୟବର ବିଚାରପତି ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା ଯେ କ୍ରାଇମବ୍ରାଞ୍ଚ EOW ଏହାର ତଦନ୍ତ କରିଥିଲା, 2017-18ରୁ 2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ Gandhamardan Loading Agency and Transporting Cooperative Society ଲିମିଟେଡର 185 କୋଟି ଟଙ୍କା ଲାଭ ହୋଇଥିବା ଖାତାରେ ଦର୍ଶାଯାଇଥିଲେ ମଧ୍ୟ ତାର କୌଣସି ଅଡିଟ 2012-13ରୁ ହୋଇନଥିଲା ଏବଂ ସ୍ଥାନୀୟ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିଲା, କିନ୍ତୁ ସେଭଳି କିଛି କାମ ହେଇନଥିଲା ଏବଂ ସେ ଅର୍ଥ କୁଆଡେ ଯାଇଥିଲା ସେ ନେଇକି ଦୁଇ ଜଣ ବିଡିଓ ମଧ୍ୟ ସରକାରଙ୍କ ନିକଟରେ ରିପୋର୍ଟ ପ୍ରଦାନ କରିଥିଲେ। ଏବଂ ଯଦି ଆପଣ ଦେଖିବେ, ତା ସହିତ ତାଙ୍କର ଯୋଉ ଏକାଧିକ ଗାଡି, ସେ ଗାଡିକୁ ମଧ୍ୟ ଜବତ କରାଯାଇଥିଲା ଏବଂ ସେ ଯୋଉ ଗାଡି ଚଲାଉଥିଲେ ତାଙ୍କର ବ୍ୟକ୍ତିଗତ ଗାଡିରେ ଟଙ୍କା ଯାହା ଯାହା ଏଜେନ୍ସିରୁ ଯାଇଥିଲା, Gandhamardan Loading Agency and Transporting Cooperative ସୋସାଇଟିରୁ ଟଙ୍କା ଦିଆଯାଇଥିଲା ଗୋଟେ କାଳି ପେଟ୍ରୋଲ ପମ୍ପ, ମା କାଳୀ ପେଟ୍ରୋଲ ପମ୍ପ, ସେ କାଳୀ ପେଟ୍ରୋଲ ପମ୍ପକୁ ଯୋଉ ଟଙ୍କା ଦିଆଯାଇଥିଲା ସେ ଟଙ୍କାରେ ମଧ୍ୟ ହେରଫେର ହେଇଥିଲା ବା ସେ ଟଙ୍କା ସେ ଯୋଉ ତେଲ ପକେଇଥିଲେ ତା ନିଜ ଗାଡିରେ ପକେଇଥିଲେ। ଏଇଭଳି ଭାବରେ ଏକାଧିକ ତାଙ୍କ ବିରୁଦ୍ଧରେ ଆର୍ଥିକ ଅନିୟମିତତାର ଅଭିଯୋଗ ରହିଥିଲା, ଯୋଉଥିରେ କି କ୍ରାଇମବ୍ରାଞ୍ଚ EOW ତାଙ୍କୁ ଗିରଫ କରିଛି ଏବଂ ଏ ମାମଲାରେ ସେ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଜାମିନ ଆବେଦନ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଆଜି ଏ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି, ଯୋଉଥିରେ କି ରାଜା ଚକ୍ରଙ୍କ ଜାମିନ ଆବେଦନ ଖାରଜ ହେଇଛି ଏବଂ ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ କୁମାର ସାମଲଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଯାଇଛି। ମଧୁସ୍ମିତା।
ବିଲକୁଲ, ଜାମିନ ଆବେଦନ ଖାରଜ କରାଯାଇଛି। ବର୍ତ୍ତମାନ ସମୟରେ ଦୁଇ ଅଭିଯୁକ୍ତ, ଯାହାକୁ ରାଜା ଚକ୍ର ଏବଂ ସୁଶାନ୍ତର ମଧ୍ୟ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।